ଆଜ୍ଞା ହଁ, ନୂଆବର୍ଷର ଏ ପହିଲି ଦିନଟା ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଥାଏ ଗୋଟେ ଖାସ୍ ଦିନ। ଏଇ ଦିନରେ ପରସ୍ପରଙ୍କଠାରୁ ଆଶା କରିଥାନ୍ତି କିଛି ଉପହାର ଅଥବା କିଛି ପ୍ରୀତିଭରା ଶୁଭେଚ୍ଛାର ବାର୍ତ୍ତା। ତ ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀ ସୁଶାନ୍ତ ମହାଳିକ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହ ଆପଣମାନଙ୍କୁ ଭେଟି ଦେଉଛି ଏକ ମନଲାଖି କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ ହେଲା ମୁଠାଏ ସପନ। ତ ଆସନ୍ତୁ ବନ୍ଧୁଗଣ, ଶୁଣିବା କ୍ଷୁଦ୍ର ଗଳ୍ପ ମୁଠାଏ ସପନ। ଶୀତ ସକାଳରେ ସଜଫୁଟା ଫୁଲ ପରି ତୋରା ମୁହଁଟାରେ ହସଟା କିନ୍ତୁ ଫିକା ଫିକା ଲାଗୁଥିଲା। ସିନ୍ଦୁର ଫୁଟେଇ ଉଇଁ ଆସିବାକୁ ସଜବାଜ ହେଉଥିଲା ସକାଳର ସୂରୁଜ। ହାପି ନ୍ୟୁ ଇୟର ଲେଖି ଲିପ୍ସା ତା ଅଗଣାରେ ଥାପିଥିଲା ଅନେକ ରଙ୍ଗୀନ ମୁରୁଜ। ତା କଥାକୁହା ଆଖିରେ ଢଳ ଢଳ ମୁଠାଏ ସପନ। ନୂଆ ବରଷର ଅନେକ ଶୁଭେଚ୍ଛା ପତ୍ର ପାଇଥିଲେ ବି ବୁଝୁନି ତା ମନ। ଛାତି ତଳର ସେ ଖାସ୍ ଲୋକଟାର ଶୁଭେଚ୍ଛା ପାଇବା ପାଇଁ ତା ହୃଦୟ ବ୍ୟାକୁଳ। ସେ ଆସନ୍ତା ଆଉ କୁହନ୍ତା, "Happy new year my dear, wish you all the best my sweetheart." ଆଉ ଲିପ୍ସା ବି ଲାଜେଇ ଯାଇ କହନ୍ତା, "Same to you my dear." ପୁଣି କଳ୍ପନାର ଛବି ତୋଳୁ ତୋଳୁ ଖୋଜି ବୁଲନ୍ତା ତା ପାଇଁ ଆଣିଥିବା ନୂଆବର୍ଷର ସେ ଉପହାରଟିକୁ। ଉତ୍କଣ୍ଠାରେ ଫାଟିପଡ଼ି ପଚାରନ୍ତା, ସ୍ମୃତି, କ'ଣ ଆଣିଛ ମୋ ପାଇଁ? ସ୍ମୃତି ଯଦି କହିବ ପ୍ରଥମେ ଆଖି ବୁଜ, ତାପରେ କହିବି। ଲିପ୍ସା ଆଖି ବୁଜି ବିଳିବିଳେଇ ହେବ ଆଉ ଭାବି ହେବ କ'ଣ ସେ ଉପହାରଟି ହୋଇପାରେ? କ'ଣ କିଛି ଦାମିକା ଆଭୂଷଣ, ଅଳଙ୍କାର ନା ଆଉ କିଛି ଆଶ୍ଚର୍ଯ୍ୟ ବସ୍ତୁ? ଅବା ପ୍ରେମର ସୌଧ ତାଜମହଲ ପରି ଷ୍ଟାଚ୍ୟୁଟିଏ, ଯାହା ଭିତରେ ଦୋଳି ଖେଳୁଥିବେ ଦୁଇଟି ଯୁଗଳ କଣ୍ଢେଇ? ନା ପୂର୍ବଥର ପରି ଖାଲି ମୁଠାଏ ସପନ, ସେଇ ସପନ ଭିତରେ ଗୋଟିଏ ପ୍ରତିଶ୍ରୁତି, ପ୍ରେମ ମମତାର ସୌଧ, ଖଣ୍ଡେ ଘର, ଖଣ୍ଡେ ଘାସ ଗାଲିଚାର ଅଗଣା, ଆଉ ଅଗଣାରେ ନାନା ରଙ୍ଗୀ ଫୁଲଗଛ। କାଖରେ ଛୁଆ ଧରି ସେ ଅଗଣାର ଫୁଲଗଛରେ ପାଣି ଦେଉ ଦେଉ ଆତ୍ମସନ୍ତୋଷ ଅର୍ଜୁଥାନ୍ତା ଲିପ୍ସା। ଏମିତି ଭାବନାରେ ବୁଡ଼ି ବେଳ ବୁଡ଼ିଯାଏ। ଅଭିମାନୀ ପ୍ରେମିକାଟି କିନ୍ତୁ ସେମିତି ଚାହିଁ ରହିଥାଏ। ସତରେ ଆଜି ସକାଳ ଯାଇ ସଞ୍ଜ ନଇଁଲାଣି। ସେଇ ମୁଠାଏ ସପନ ଭିତରେ ବୁଡ଼ି ରହିଛି ଲିପ୍ସା। ସ୍ମୃତି ଆସିବ ଆଉ ତା ସ୍ୱପ୍ନକୁ ସାର୍ଥକ କରିବ। କିନ୍ତୁ କ'ଣ ହୋଇଛି, କାହିଁକି ସେ ଆସୁନାହିଁ? ମୋବାଇଲରୁ କଲ୍ଟିଏ ବି ସୁଦ୍ଧା ନାହିଁ। କ'ଣ କିଛି ଅଘଟଣ ଘଟିନି ତ? ଏମିତି ଅଶୁଭ ଚିନ୍ତନ ମନକୁ ଆଣିବା ବି ଅନୁଚିତ। ଠାକୁର କରନ୍ତୁ ସବୁ ଠିକ୍ ଠିକ୍ ଥାଉ ଆଉ ତା ଭଲ ପାଇବାରେ କୌଣସି ଆଞ୍ଚ ନ ଆସୁ। ସକାଳରୁ ସଞ୍ଜ ଯାଏ ଲିପ୍ସା ଭାବନାରେ ଛଟପଟ ହେଉଥିଲା। ତଥାପି ସ୍ମୃତିର କୌଣସି ଖୋଜ ଖବର ନାହିଁ। ଏଣିକି ତାର ରାଗ ହେଲା। ମିଥ୍ୟାବାଦୀ, ଧୋକାବାଜ କହି ସ୍ମୃତିକୁ ବହେ ଗାଳି ଦେଲା। ଧୀରେ ଧୀରେ ଛାତି ଭିତରେ ସନ୍ଦେହର ନିଆଁ ବି କୁହୁଳିବାକୁ ଲାଗିଲା। କେଜାଣି କାହା ସାଙ୍ଗରେ କେଉଁଠାରେ ଅଜ୍ଞାତବାସରେ ଥାଇ ନୂଆବର୍ଷର ଉନ୍ମାଦକୁ ଉପଭୋଗ କରୁଥିବେ ସ୍ମୃତି। ନିଜ ଆଡ଼ୁ ସ୍ମୃତିର ନମ୍ବରକୁ କଲ୍ କଲା ଲିପ୍ସା। ଜାଣିଲା ମୋବାଇଲ ବି ସୁଇଚ୍ ଅଫ୍ ଅଛି। ମନେ ମନେ ବହେ ଧିକ୍କାରିଲା, ଏମିତି କ'ଣ ହୋଇପାରେ? ନୂଆବର୍ଷର ଆରମ୍ଭଟାରେ କ୍ଷୀରନୀରର ସମ୍ପର୍କଟା କ'ଣ ଏତେ ଶୀଘ୍ର ଛିଣ୍ଡି ଯାଇପାରେ? ବ୍ୟସ୍ତ ହୋଇ ଏଥର ପ୍ରଭାକୁ ଫୋନ୍ ଲଗାଇଲା ଲିପ୍ସା। ସେ ନିଶ୍ଚୟ ତା ଭାଇର ଖବର ରଖିଥିବ। ଅନ୍ତତଃ କିଛି ସମ୍ବାଦ ତ ମିଳିଯିବ। ପ୍ରଭା ସେକଡ଼ୁ ଉତ୍ତର ଦେଲା, ହ୍ୟାଲୋ, କିଏ ଲିପ୍ସା ଅପା କି? ହାପି ନ୍ୟୁ ଇୟର, କେମିତି ଅଛ? ଅପା, ମୁଁ ଭୁଲି ଯାଇଥିଲି ୱିଶ୍ କରିବା ପାଇଁ, କ୍ଷମା କରିବେ। ଲିପ୍ସା କହିଲା, ଛାଡ଼ ସେ କଥା, ମୁଁ ତୁମ ଉପରେ ରାଗିନି। ତମେ ଆଗ ମୋତେ ତମ ସ୍ମୃତି ଭାଇ କଥା କୁହ, ସେ ଗାଁରେ ଅଛନ୍ତି ତ? ହଁ, ଅଛନ୍ତି, ହେଲେ ଏନଗେଜମେଣ୍ଟ ସେରିମନି ପାଇଁ ବ୍ୟସ୍ତ ଅଛନ୍ତି। ଏ ଆଖପାଖରେ କେଉଁଠି ଥିବେ। ଏନଗେଜମେଣ୍ଟ? କାହାର? ଆତଙ୍କିତ ହୋଇ ପ୍ରଶ୍ନ କଲା ଲିପ୍ସା। ଆଉ କାହାର, ସ୍ମୃତି ଭାଇର ପରା। ତୁମେ କ'ଣ ଜାଣିନ? କାଲି ତାର ରିଙ୍ଗ ସେରିମନି। ଏତକ ଶୁଣିବା ବେଳକୁ ଲିପ୍ସାର ହୋସ ଉଡ଼ିଯିବା ପରି ଲାଗିଲା। ତାକୁ ଲାଗିଲା ତା ମୁଣ୍ଡ ଉପରେ ଯେମିତି ଏକ ବଜ୍ର ଖସିପଡ଼ିଲା। ସେହି ମୁହୂର୍ତ୍ତରେ ସେ ନିର୍ବାକ ଆଉ ସ୍ଥାଣୁ ପାଲଟିଗଲା। ଭାବିଲା, ସ୍ମୃତି, ତୁମେ ଏ କ'ଣ କଲ? ମୋତେ ମଝି ନଈରେ ଭସେଇ ଦେଇ ନିଜେ କୂଳ କିନାରା ବାଛିନେଲ। ତୁମେ ଏତେ ବଡ଼ ସ୍ୱାର୍ଥପର କେମିତି ହୋଇପାରିଲ? ହେ ଈଶ୍ୱର, ତୁମେ କ'ଣ ମିଛ? ମୋର ଭଲ ପାଇବା କ'ଣ ମିଛ? ନା ଏକଥା ଯଦି ସତ୍ୟ ହୁଏ ତାହେଲେ ତୁଚ୍ଛ ଜୀବନ ଧରି ଲାଭ କ'ଣ? ଏ ଜୀବନକୁ ଆଉ ରଖିବିନି ଭାବି ଏକ କଠୋର ନିଷ୍ପତ୍ତି ଆଡ଼କୁ ଢଳୁଥିଲା ଲିପ୍ସା। ମାତ୍ର ତାର ସମସ୍ତ ଭାବନାକୁ କ୍ଷୁଣ୍ଣ କରି ହଠାତ୍ ତା ଆଗରେ ଉଭାହେଲା ସ୍ମୃତି। ଆଉ ତା ହାତକୁ କାର୍ଡ଼ ଖଣ୍ଡେ ବଢ଼ାଇ ଦେଇ କହିଲା, ସରି, ଟିକେ ଲେଟ୍ ହୋଇଗଲା। Happy new year my dear. Lipsa ଭାବିଲା ଏ ନିଶ୍ଚୟ ସ୍ମୃତିଙ୍କର ଏନଗେଜମେଣ୍ଟ କାର୍ଡ଼। ନୂଆବର୍ଷର ଶୁଭେଚ୍ଛା ପତ୍ର କେବେ ବି ହୋଇନଥିବ। ସତକୁ ସତ ସେଇଟା ଥିଲା ସ୍ମୃତିର ଏନଗେଜମେଣ୍ଟ କାର୍ଡ଼। ଲିପ୍ସା ରାଗରେ ଜଳିଗଲା ଆଉ ସେ କାର୍ଡ଼କୁ ଚାରିଫାଳ କରି ଚିରି ଫୋପାଡ଼ିଦେଲା। କିନ୍ତୁ ଏ କ'ଣ? ଖଣ୍ଡେ କାର୍ଡ଼ ଟୁକୁଡ଼ାରେ ତାର ଫଟୋ ଭଳି ଲାଗୁଛି। ଏଥର ତା ଭାବଭଙ୍ଗୀ ବଦଳିଗଲା।
କାର୍ଡ଼ ଖଣ୍ଡଗୁଡ଼ିକୁ ଯୋଡ଼ି ପଢ଼ିବାକୁ ଲାଗିଲା। ସ୍ମୃତି ମୁଚୁକି ମୁଚୁକି ହସୁଥିଲା ଆଉ ଦେଖୁଥିଲା ଲିପ୍ସାର ଟେନସନ୍ କେମିତି କ୍ଷିପ୍ର ଗତିରେ ତଳକୁ ଖସିବାରେ ଲାଗିଛି। ହଁ, ଏଥର ସେ କ୍ଷାନ୍ତ ହେଲା। ତା ମୁଖମଣ୍ଡଳରୁ ରାଗ କ୍ଷୋଭର ଲାଲ ନିଶାନ ଗୁଡ଼ିକ ଧୀରେ ଧୀରେ ଲିଭି ଲିଭି ଆସିଲା। ଗଣ୍ଡ ଉପରେ ଗଡ଼ିଗଲା ଦୁଇ ଟୋପା ଆନନ୍ଦାଶ୍ରୁ। ସେ ଅଶ୍ରୁକୁ ସ୍ମୃତି ପୋଛି ଆଣି ଛିଞ୍ଚାଡ଼ି ଦେଇ କହିଲା, ପାଗଳଟା ମରୁ ମରୁ ବଞ୍ଚିଗଲା। ଲିପ୍ସା ଏଥର ଭୋ ଭୋ କାନ୍ଦି ଉଠିଲା ଆଉ ସ୍ମୃତିକୁ ଜାବୁଡ଼ି ଧରି ପୁଣି ସେ ମୁଠାଏ ସପନ ଭିତରେ ହଜିଗଲା। ନମସ୍କାର। ଆଶା କରେ କ୍ଷୁଦ୍ର ଗଳ୍ପଟି ଶୁଣିବେ ଏବଂ କମେଣ୍ଟ ଦେବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ମଧ୍ୟ। ଧନ୍ୟବାଦ।